ଯାତ୍ରାରେ ନାଚିପାରିବେନି ଆଇଟମ୍ ଗର୍ଲ ନିଶା ମହାରଣା। ନାଚକୁ ନେଇ ବିବାଦ ହେବା ପରେ ଆଜି ଏଭଳି ସୂଚନା ଦେଇଛି ଯାତ୍ରା କମିଟି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ମୂଳ ବସନ୍ତ ପଡ଼ିଆରେ ଯାତ୍ରା ଚାଲିଛି ଏବଂ ଯାତ୍ରାରେ ନିଶାର ଝଲକ ଦେଖିବାକୁ ମିଳିବ ବୋଲି ନିଜେ ପ୍ରଚାର କରିଥିଲେ।
26 ମାର୍ଚ୍ଚ 2023ରେ ମୁଁ ଆସୁଅଛି ନିତାଇ ଚୈତନ୍ୟ ଯାତ୍ରା କମିଟି ବଡ଼।
ଏଥିସହ ଯାତ୍ରା କମିଟି ତରଫରୁ ମଧ୍ୟ ପ୍ରଚାର କରାଯାଇଥିଲା। ତେବେ ନିଶାକୁ କିଛି କଳାକାର ବିରୋଧ କରିବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ କମିଟି ପକ୍ଷରୁ ନିଶାଙ୍କୁ ବାରଣ କରାଯାଇଛି ଏବଂ କେନ୍ଦ୍ରାପଡ଼ା ବଡ଼ମୂଳ ବସନ୍ତରେ ବର୍ତ୍ତମାନ ଯାତ୍ରା ହେଉଛି। ଯାତ୍ରାରେ ନାଚି ପାରିବେନି ଆଇଟମ୍ ଗର୍ଲ ନିଶା ମହାରଣା। ନାଚକୁ ନେଇ ବିବାଦ ହେବା ପରେ ଆଜି ଏଭଳି ସୂଚନା ଦେଇଛି ଯାତ୍ରା କମିଟି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ମୂଳ ବସନ୍ତ ପଡ଼ିଆରେ ଯାତ୍ରା ଚାଲିଛି ଏବଂ ଯାତ୍ରାରେ ନିଶାର ଝଲକ ଦେଖିବାକୁ ମିଳିବ ବୋଲି ନିଜେ ନିଶା ପ୍ରଚାର କରିଥିଲେ।
2023ରେ ମୁଁ ଆସୁଅଛି ନିତାଇ ଚୈତନ୍ୟ ଯାତ୍ରା କମିଟି ବଡ଼।
ତା ସହିତ ଯାତ୍ରା କମିଟି ତରଫରୁ ବି ପ୍ରଚାର କରାଯାଇଥିଲା। କିନ୍ତୁ ନିଶାକୁ କିଛି କଳାକାର ବିରୋଧ କରିବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ଯାହାପରେ କମିଟି ପକ୍ଷରୁ ନିଶାଙ୍କୁ ବାରଣ କରାଯାଇଛି। ଏବଂ ପୂର୍ବରୁ ଯଦି ଦେଖିବା, ପୂର୍ବରୁ ଅଶ୍ଳୀଳ ନାଚ କେମିତି ଯାତ୍ରାରେ ରହିବ ନାହିଁ, ଅଶ୍ଳୀଳ ଭାଷାର ମଧ୍ୟ ପ୍ରୟୋଗ କରିବେ ନାହିଁ, ତାକୁ ନେଇକି ମଧ୍ୟ ବିବାଦ ସାମ୍ନାକୁ ଆସିଥିଲା।
26 ମାର୍ଚ୍ଚ 2023ରେ ମୁଁ ଆସୁଅଛି ନିତାଇ ଚୈତନ୍ୟ ଯାତ୍ରା କମିଟି। ଆସନ୍ତା 26 ମାର୍ଚ୍ଚ 2023ରେ ମୁଁ ଆସୁଅଛି ନିତାଇ ଚୈତନ୍ୟ ଯାତ୍ରା କମିଟି ବଡ଼ ମୂଳବସନ୍ତ ହାଇସ୍କୁଲ ପଡ଼ିଆକୁ ଯାତ୍ରା ରାଜଧାନୀ ଅପେରାରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ଗାଇବା, ଝୁମିବା, ନାଚିବା, ବହୁତ ସାରା ଏନ୍ଜୟ ଆଣ୍ଡ ଏଣ୍ଟରଟେନମେଣ୍ଟ କରିବା। ପୋହଳ ଛକ ପଟ୍ଟାମୁଣ୍ଡେଇକୁ ଆପଣମାନେ ଆସିବାକୁ ବିଲକୁଲ ଭୁଲିବେନି।
ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ଆଇଟମ୍ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହେଉଛି, ୟାର କାରଣ କ'ଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ଼ମୂଳ ବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ୍ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡ଼ି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି ତାହେଲେ ମୁଁ ଦୟାନିଧି କହୁଛି ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ। ଯଦି ସେ ଆଇଟମ୍ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡ଼ା କରୁଛନ୍ତି ଆମ ପେଣ୍ଟ୍ରି ରୁମ୍ରେ ଯେ ନିଶା ମହାରଣା ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ ହେଇଛି ନିଶା ମହାରଣା କରିବ।
ନା, ଯୋଉ କମିଟି କହୁଛି ନିଶା ମହାରଣା ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ, ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ। ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକ ମାନେ ଦେଖିବେ।
କିଛି ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ ସେଇଟା ବଡ଼ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢ଼ନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍
ଆମେ କେହି ଆଜି।
ତେବେ ପ୍ରକୃତରେ ଘଟଣା କ'ଣ ହୋଇଥିଲା ଏବଂ ବର୍ତ୍ତମାନ ଗ୍ରାଉଣ୍ଡରେ କ'ଣ ତାକୁ ନେଇକି ତାତି ଦେଖିବାକୁ ମିଳୁଛି, ସେ ନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, ବିବାଦର ସୂତ୍ରପାତ ହେଲା କେଉଁଠୁ ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ମୂଳ ବସନ୍ତ ଛକଠାରେ ନିତାଇ ଚୈତନ୍ୟ ଯାତ୍ରା କମିଟି ପକ୍ଷରୁ ଯାତ୍ରା କରାଯାଉଛି। ତେବେ ଯଦି କହିବା, ଯେଉଁ ରାଜଧାନୀ ଅପେରା ପକ୍ଷରୁ ଯାତ୍ରା କରାଯାଉଛି, ଆଜି ହେଉଛି ଦ୍ୱିତୀୟ ରାତି ଏବଂ ଦ୍ୱିତୀୟ ରାତିରେ ଯଦି କହିବା, ଯେଉଁ ରହିଛନ୍ତି ଯେ ଆଇଟମ୍ ଡ୍ୟାନ୍ସର ରହିଛନ୍ତି ନିଶା ମହାରଣା, ସେ ଯୋଗ ଦେଇଥାନ୍ତେ। ତେବେ ଯଦି କହିବା, ଯେହେତୁ ବର୍ତ୍ତମାନ ଯେହେତୁ ଯାତ୍ରା ଋତୁ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସେଠି ଯାତ୍ରା କମିଟି ମାନେ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କୁ ଆକର୍ଷିତ କରିବା ପାଇଁ ଏବଂ ଯାତ୍ରାର କ୍ରେଜ୍ ବଢ଼ାଇବା ପାଇଁକି ଯଦି କହିବା, ଯେଉଁ ଆଇଟମ୍ ଡ୍ୟାନ୍ସର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଣୁଛନ୍ତି ଏବଂ ଏହା ସହିତ ମଧ୍ୟ ସିନେ ତାରକାଙ୍କୁ ମଧ୍ୟ ଯାତ୍ରାରେ ଦେଖିବାକୁ ମିଳୁଛି। ତେବେ ଏହାର ଯଦି କହିବା, ଆଜି ଯେଉଁ ଯାତ୍ରା ଦ୍ୱିତୀୟ ରାତି ଅନୁଷ୍ଠିତ ହୋଇଥାନ୍ତା ଏବଂ ଏଥିପାଇଁ ଯିଏ ରହିଛନ୍ତି ଆଇଟମ୍ ଡ୍ୟାନ୍ସର ରହିଛନ୍ତି ନିଶା ମହାରଣା ଆଜି ଯୋଗ ଦେଇଥାନ୍ତେ। ତେବେ ଏ ନେଇ ପକ୍ଷରୁ ଯାତ୍ରା କମିଟି ପକ୍ଷରୁ ଏନେଇ ପ୍ରଚାର କରାଯାଇଥିଲା, ପ୍ରସାର କରାଯାଇଥିଲା ଏବଂ ନିଶା ମହାରଣା ନିଜେ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଯେ ଆଜି ଯୋଗ ଦେଉଥିବା ନେଇ ମଧ୍ୟ କହିଥିଲେ। ତେବେ ଯଦି କହିବା, ଏହାପରେ ଯେତେବେଳେ ନିଶା ମହାରଣା ଆସୁଛନ୍ତି ଜାଣିବା ପରେ ଯେଉଁ ଯାତ୍ରା ଅପେରାର ରହିଛନ୍ତି କଳାକାରମାନେ ରହିଛନ୍ତି ସେ ଏହାକୁ ବିରୋଧ କରିଥିଲେ। ଯେତେବେଳେ ଜାଣିଥିଲେ ଯେ ଯେଉଁ ଆଇଟମ୍ ଡ୍ୟାନ୍ସର ରହିଛନ୍ତି ନିଶା ମହାରଣା ଆସିବେ, ଏହାକୁ ନେଇକି ତାଙ୍କ ଯେଉଁ ବିଭିନ୍ନ ସମୟରେ ବିବାଦ ଦେଖାଦେଇଥିଲା, ଯାହାକୁ ନେଇକି ଯେଉଁ କଳାକାରମାନେ ରହିଥିଲେ ସେମାନେ ଏହାକୁ ବିରୋଧ କରିଥିଲେ ଏବଂ ଯେଉଁ ଯାତ୍ରା କମିଟି ଯେଉଁ ଆୟୋଜନ କରୁଛି ତାଙ୍କୁ ମଧ୍ୟ ଯେହେତୁ ସେମାନେ ନିଶା ମହାରଣା ଆସିଲେ ସେ ଷ୍ଟେଜରେ ଡ୍ୟାନ୍ସ କଲେ ସେମାନେ ଯାତ୍ରା ପରିବେଷଣ କରିବେ ନାହିଁ ମଧ୍ୟ ସିଧାସଳଖ ଯାତ୍ରା ଯେଉଁମାନେ କମିଟିକି କହିଥିଲେ। ତେବେ କହିବା, ସକାଳେ ଗୋଟେ ବିବାଦ ଦେଖାଯାଇଥିଲା ଏବଂ ବିବାଦ ପରେ ଯଦି କହିବା, ଯେଉଁ ଯାତ୍ରା କମିଟି ରହିଥିଲେ ଏବଂ ରହିଥିଲେ, ସେମାନେ ଗୋଟେ ପଟରେ କଳାକାର ସେମାନେ ଯାତ୍ରା ପରିବେଷଣ କରିବାକୁ ମନା କରୁଥିବା ବେଳେ କମିଟି ନିଶା ମହାରଣା ଆସିବା ନେଇ ଜିଦ୍ ଧରିଥିଲେ। ତେବେ ଯଦି କହିବା, ଏହାପରେ ଯଦି କହିବା ଯାତ୍ରା କମିଟି ପକ୍ଷରୁ ଯେତେବେଳେ କଳାକାରମାନେ ମନା କରିଥିଲେ, ବାରଣ କରିଥିଲେ ସମ୍ପୂର୍ଣ୍ଣ ଭାବରେ, କାରଣ ଯେଉଁ ଆଇଟମ୍ ଡ୍ୟାନ୍ସର ଯେଉଁମାନେ ରହିଛନ୍ତି ତାଙ୍କୁ ନେଇ ବିଭିନ୍ନ ସମୟରେ କଳାକାରମାନେ ବଦନାମ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। କଳାକାରମାନେ ଯେହେତୁ ଯେଉଁମାନେ ଡ୍ୟାନ୍ସର ରହୁଛନ୍ତି, ଆଇଟମ୍ ସଙ୍ଗରେ ନାଚ ଡ୍ୟାନ୍ସ କରୁଛନ୍ତି, ତାଙ୍କ ପାଇଁ ଯେଉଁ କଳାକାର ଅନେକ କଳାକାର ରହିଛନ୍ତି ସେମାନେ ବଦନାମ ହେଉଥିବା ସ୍ପଷ୍ଟ ଭାବେ କଳାକାରମାନେ ଅଭିଯୋଗ କରିଥିଲେ। ତେବେ ଏହାପରେ ଯଦି କହିବା, ଯେଉଁ ଯାତ୍ରା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ନିଶା ମହାରଣାଙ୍କ ସ୍ଥାନରେ ରିୟାଙ୍କୁ ଅଣାଯିବ ବୋଲି, ଯେଉଁ ସିନେ ତାରକା ରହିଛନ୍ତି ସେ ରିୟା ଆସିବେ ବୋଲିକି ଏହାପରେ ପ୍ରଚାର କରାଗଲା। ତେବେ ଯଦି କହିବା, ଗୋଟେ ପଟରେ ରାଜ୍ୟ ସରକାର ଏ ନେଇ ଯେଉଁ ଯାତ୍ରା ଗୁଡ଼ିକରେ ଅଶ୍ଳୀଳ ଡ୍ୟାନ୍ସ ଏବଂ ଅଶ୍ଳୀଳ ଯେଉଁ ରହିଛି ଭାଷା ପ୍ରୟୋଗ ନେଇକି ରୋକ ଲଗାଇଛନ୍ତି ଏବଂ ଅନ୍ୟପଟରେ ଯଦି କହିବା, ଗୋଟେ ପଟରେ ଯେଉଁ ଯାତ୍ରା କମିଟି ରହିଛନ୍ତି, ଆୟୋଜକମାନେ ରହିଛନ୍ତି, ସେମାନେ କିଭଳି ଭାବେ ଯାତ୍ରାର ଆକର୍ଷଣ ବଢ଼ାଇ ପାରିବେ ଏବଂ ଲୋକଙ୍କର ଯେଉଁ ଆକର୍ଷିତ କରିପାରିବେ, ଯାତ୍ରାରେ ଅଧିକ ଲୋକ ଆସିବେ ଏବଂ ଯାତ୍ରାକୁ ଅଧିକ ଆକର୍ଷଣ କରିପାରିବେ ଦର୍ଶକମାନଙ୍କୁ, ସେଥିପାଇଁ ଯଦି କହିବା ଯେଉଁ ଆଇଟମ୍ ଗାର୍ଲ ରହିଛନ୍ତି ଏବଂ ଯେଉଁ ରହିଛନ୍ତି ସିନେ ତାରକାଙ୍କୁ ଆଣୁଛନ୍ତି। ଯେମିତି କହିବା ବିଭିନ୍ନ ସମୟରେ ଦେଖାଯାଉଛି ଯେଉଁମାନେ ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି ସେମାନଙ୍କ ଅଶ୍ଳୀଳ ନାଚ ଏବଂ ଅଶ୍ଳୀଳ ଶବ୍ଦ ଫଳରେ ଏ ନେଇ ମଧ୍ୟ ଅନେକ ସମୟରେ ବିରୋଧାଭାସର ମଧ୍ୟ ଶିକାର ହେଉଛନ୍ତି। ତେବେ ଯଦି କହିବା, ଗୋଟେ ପଟରେ ଯେହେତୁ ସରକାର ମନା କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳ ନାଚ ହୋଇପାରିପାରିବ, ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଇପାରିବନି ଯାତ୍ରା ପେଣ୍ଡାଲ ଗୁଡ଼ିକରେ, ତେବେ ନିହାତି ଭାବରେ ଯଦି କହିବା କଳାକାରମାନେ ମଧ୍ୟ ଏହାକୁ ଆଗକୁ ଆସିଛନ୍ତି ଏବଂ ବିରୋଧ କରିଛନ୍ତି। ଯଦି କହିବା, ଆଜି ଯେଉଁ ପ୍ରୋଗ୍ରାମ ରହିଥିଲା ତାକୁ ଯେଉଁ ଯାତ୍ରା କମିଟି ପକ୍ଷରୁ ବନ୍ଦ କରାଯାଇଛି, ଯେଉଁ ନିଶା ମହାରଣାଙ୍କ ଜାଗାରେ ସ୍ଥାନ ନେଇଛନ୍ତି ରିୟା ଆସିବେ ଏବଂ ଆଜି ଯେଉଁ ଯାତ୍ରା ପେଣ୍ଡାଲରେ ଦର୍ଶକଙ୍କ ଆକର୍ଷିତ କରିବେ। ତେବେ ଯଦି କହିବା ଗୋଟେ ପଟରେ ଯେତେବେଳେ ବିବାଦ
ନିହାତି କହିଲେ ଆମେ ଯାହା ସିଧାସଳଖ ଶୁଣୁଥିଲୁ, ବର୍ତ୍ତମାନ କଳାକାରମାନଙ୍କର ଯାହା କହିବା କଥା, କେବଳ ନିଶା ନୁହନ୍ତି, ଯିଏ ବି ଆଇଟମ ଡ୍ୟାନ୍ସ କରିବାକୁ ଆସୁଛନ୍ତି, ଅଶ୍ଳୀଳ ଡ୍ୟାନ୍ସକୁ, ଅଶ୍ଳୀଳ ଭାଷାକୁ ଯେହେତୁ ବାରଣ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ପୂର୍ବରୁ ଯୁକ୍ତିତର୍କ ହୋଇଥିଲା, ବର୍ତ୍ତମାନ ନିର୍ଦ୍ଦିଷ୍ଟ କିଛି ଜଣଙ୍କ ପାଇଁ, ସେଇ ଆଇଟମ ଡ୍ୟାନ୍ସର ମାନଙ୍କ ପାଇଁ ପୁରା କଳାକାର ସଂଘ ବଦନାମ ହେଉଛି, ଏ ନେଇକି ସେମାନେ ଅଭିଯୋଗ କରୁଛନ୍ତି ଏବଂ ପ୍ରତିବାଦର ସ୍ୱର ସେଥିପାଇଁ ସେମାନଙ୍କ ଭିତରେ ତୀବ୍ର ହୋଇଛି। ଆଚ୍ଛା, ପରବର୍ତ୍ତୀ ସମୟରେ ପୁଣି ଥରେ ତାକୁ ପ୍ରଶ୍ରୟ ଦିଆଯିବ ନା ରାଜଧାନୀ ଅପେରାର କଳାକାରମାନେ ବର୍ତ୍ତମାନଠୁ ଇନିସିଏଟିଭ ନେବା ଆରମ୍ଭ କଲେ?
ନିହାତି ଭାବରେ କହିବା, କାରଣ ଯେତେବେଳେ ପୂର୍ବରୁ ଅନେକ ସମୟରେ ଦେଖାଯାଉଥିଲା ଯେ ଆଇଟମ୍ ଡ୍ୟାନ୍ସର ମାନେ ଆସୁଥିଲେ, କଳାକାର କରୁଥିଲେ, ଯେତେବେଳେ ଏ ନେଇକି ମଧ୍ୟ ଲୋକମାନେ ମଧ୍ୟ ବିରୋଧ କରୁଥିଲେ, ଯେଉଁମାନେ ଯାତ୍ରା ଦର୍ଶକ ଦେଖୁଥିଲେ, ଯେଉଁ ଅଶ୍ଳୀଳତା ରହୁଥିଲେ, ଯେହେତୁ ପରିବାର ଲୋକଙ୍କୁ ନେଇକି ଯାଉଛନ୍ତି ଯାତ୍ରା ଦେଖୁଛନ୍ତି, ସେତେବେଳେ ଯେତେବେଳେ ଅଧିକ ହେଉଥିଲା, ଅଶ୍ଳୀଳତା ଅଧିକ ହେଉଥିଲା, ସେତେବେଳେ ଲୋକମାନେ ମଧ୍ୟ ବିରୋଧ କରୁଥିବାର ଅନେକ ଯାତ୍ରା ସମୟରେ ମଧ୍ୟ ଦେଖାଯାଇଛି। କିନ୍ତୁ ଯଦି କହିବା, ଯେତେବେଳେ ସରକାର ଏ ନେଇକି କଡ଼ା ଆଭିମୁଖ୍ୟ ନେଲେ ଏବଂ ଯେଉଁ ଯାତ୍ରା ଗୁଡ଼ିକର ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ କି ଗାଇଡଲାଇନ୍ ପ୍ରସ୍ତୁତ କଲେ, ଏହାପରେ ଯଦି କହିବା କଳାକାରମାନେ ମଧ୍ୟ ଏକତ୍ରିତ ହୋଇକି ବିରୋଧ କରିଛନ୍ତି। ନିହାତି ଭାବରେ କହିବା, ଯେତେବେଳେ କଳାକାରମାନେ ଏହାକୁ ବିରୋଧ କରିଛନ୍ତି, ନିହାତି ଭାବରେ କହିବା ଏ ନେଇକି ବଦଳି ଯେଉଁ ଚିନ୍ତାଧାରା ରହିଛି ନିହାତି ଭାବରେ ବଦଳ ଆସିବ ଏବଂ ଯେଉଁ ରହିଛି ଯାତ୍ରା ଗୁଡ଼ିକ ଯେଉଁ ଅଶ୍ଳୀଳ ନାଚ ହେଉଥିଲା ଇଏ ମଧ୍ୟ ଧୀରେ ଧୀରେ ବନ୍ଦ ହେବ। ଯେଉଁ ଯାତ୍ରା କଳାକାରମାନେ ଯେଉଁ ରହିଥିଲେ ରାଜଧାନୀ ଅପେରାର, ଯାହା ତାଙ୍କ ଯାହା କହିବା କଥା ଯେ ସେ କାହା କୌଣସି ବ୍ୟକ୍ତିତ୍ୱକୁ ବିରୋଧ କରୁଛନ୍ତି, ଯେଉଁ କିଛି ଜଣ ରହିଛନ୍ତି ସେମାନଙ୍କ ପାଇଁ ଯେଉଁ କଳାକାରମାନେ ରହିଛନ୍ତି, ଯାତ୍ରା କଳାକାରମାନେ ରହିଛନ୍ତି, ସେମାନେ ବଦନାମ ହେଉଛନ୍ତି। ତାଙ୍କର ଯେଉଁ ଦାବି ରହିଛି ଯେ ଯିଏ ଆସନ୍ତୁ କିନ୍ତୁ ଅଶ୍ଳୀଳତା ଯାତ୍ରାରେ ବନ୍ଦ ରହିବାର ଆବଶ୍ୟକତା ରହିଛି, କାରଣ କିଛି ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ
ଆଚ୍ଛା, ଯାତ୍ରା କମିଟି ତରଫରୁ କ୍ଲିୟର ଭାବେ କୁହାଯାଇଛି କି, ସ୍ପଷ୍ଟ ଭାବେ କୁହାଯାଇଛି କି ପରବର୍ତ୍ତୀ ସମୟରେ ସେମାନେ କଳାକାରମାନଙ୍କ ଦାବି ସହିତ ଚାଲିବେ? ଏମିତି କୌଣସି ଯାହା ପୂର୍ବରୁ ଭାବୁଥିଲେ କିମ୍ବା ସେ ନେଇକି ଯାହା କାର୍ଯ୍ୟକ୍ରମ କରିଥାନ୍ତେ, ସେମିତି କାର୍ଯ୍ୟକ୍ରମ କିମ୍ବା ଆଇଟମ ଡ୍ୟାନ୍ସକୁ ସେମାନେ ପ୍ରଶ୍ରୟ ଦେବେନି?
ନିହାତି ଭାବରେ କହିବା, କାରଣ ଯେତେବେଳେ ଏ ନେଇ କଳାକାରମାନେ ବିରୋଧ କରିଥିଲେ, ଯାତ୍ରା ପରିବେଷଣ କରିବେ ନାହିଁ ବୋଲିକି ସିଧାସଳଖ ଭାବେ ମନା କରିଥିଲେ, କାରଣ ସେ କୌଣସି ବ୍ୟକ୍ତିତ୍ୱକୁ ବିରୋଧ କରୁନଥିଲେ, ଯେଉଁ ଅଶ୍ଳୀଳତା ରହିଥିଲା, ଯେଉଁ କିଛି ଜଣ ପାଇଁ ଯାତ୍ରା କଳାକାରମାନେ ବଦନାମ ହେଉଥିଲେ, ଏହାକୁ ବିରୋଧ କରୁଥିଲେ। ଯଦି କହିବା ଯାତ୍ରା କମିଟି ଏବଂ ଯେଉଁ କଳାକାରମାନେ ରହିଛନ୍ତି ସେମାନଙ୍କ ବିରୋଧରେ ପାଟିତୁଣ୍ଡ ହୋଇଥିଲା ଏବଂ ଏହାପରେ ଯଦି କହିବା ଯାତ୍ରା ଯେଉଁ କମିଟି ରହିଛନ୍ତି ଯାତ୍ରା କଳାକାରଙ୍କ କଥାକୁ ସମ୍ମତି ଜଣାଇବା ସହିତ ଯେଉଁ ତାଙ୍କ ସ୍ଥାନ ବଦଳରେ ନିଶା ମହାରଣାଙ୍କ ଜାଗାରେ ରିୟାକୁ, ସିନେ ତାରକା ରିୟାଙ୍କୁ ତାଙ୍କ ଜାଗାରେ ଆଣିଛନ୍ତି ଏବଂ ଏ ନେଇ ମଧ୍ୟ ପ୍ରଚାର କରିଛନ୍ତି। ଯଦି କହିବା ନିହାତି ଭାବରେ ଯଦି କହିବା ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ ରହିଥିଲା, ଯେଉଁଭଳି ଭାବରେ ଯାତ୍ରା କମିଟି ଯାତ୍ରା କଳାକାରଙ୍କର ନିଷ୍ପତ୍ତି ଆଗରେ ହାର ମାନିଥିଲା ଏବଂ ଯେଉଁ ନିଷ୍ପତ୍ତିରେ ପରିବର୍ତ୍ତନ କରିଥିଲା, ଯେଉଁଭଳି ଭାବରେ ସକାଳୁ ଯାତ୍ରା କମିଟି ମାନେ ସ୍ଥିର କରିଥିଲେ ଯେ ଯେଉଁ ଆଇଟମ୍ ଡ୍ୟାନ୍ସର ରହିଛନ୍ତି ସିଏ ଆସିବେ ବୋଲିକି ଯାତ୍ରା କମିଟି ପକ୍ଷରୁ ଦାବି କରାଯାଇଥିଲା ଏବଂ ବିରୋଧ କରାଯାଉଥିଲା ଯାତ୍ରା କଳାକାରଙ୍କୁ। କିନ୍ତୁ ପରିଶେଷରେ ଯଦି କହିବା, ଯେହେତୁ ତାଙ୍କ ନିଷ୍ପତ୍ତି ଯାତ୍ରା କମିଟି ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁ ସିନେ ତାରକା ଯିଏ ରହିଛନ୍ତି ତାଙ୍କୁ ଆଣିବା ପାଇଁ ମଧ୍ୟ ଏ ନେଇ ପ୍ରଚାର ପ୍ରସାର କରିଛନ୍ତି। ତେବେ ଯଦି କହିବା ସ୍ପଷ୍ଟ ଭାବେ କୌଣସି କମିଟିର କର୍ମକର୍ତ୍ତା କହିନଥିଲେ ମଧ୍ୟ ତାଙ୍କ ଯେଉଁ ପୋଷ୍ଟର ଲଗାଯାଇଥିଲା, ବ୍ୟାନର ଲଗାଯାଇଥିଲା, ନିଶା ମହାରଣାଙ୍କ ଆସିବା ନେଇ ପ୍ରଚାର କରାଯାଇଥିଲା, ଇଏ ତାଙ୍କ ସ୍ଥାନରେ ରିୟା ଆସୁଛନ୍ତି ବୋଲିକି ମଧ୍ୟ, ସିନେ ତାରକା ରିୟା ଆସୁଛନ୍ତି ବୋଲିକି ମଧ୍ୟ ପ୍ରଚାର କରାଯାଉଛି। ଯଦି କହିବା, ନିହାତି ଭାବରେ କହିବା, ଯେଉଁ କଳାକାରମାନେ ଯେଉଁ ବିରୋଧ କରୁଛନ୍ତି, ଅଶ୍ଳୀଳତାକୁ ବିରୋଧ କରୁଛନ୍ତି ଏବଂ ଯେଉଁ ଅଶ୍ଳୀଳ ନାଚକୁ
କଳାକାରଙ୍କ ବିରୋଧ ଫଳରେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ସିଡ୍ୟୁଲରେ ପରିବର୍ତ୍ତନ ହୋଇଛି। ଆଇଟମ ଗର୍ଲ, ଆଇଟମ ଡ୍ୟାନ୍ସ ସେ ସବୁକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଏବଂ ଆଜି ନିଶା ମହାରଣାଙ୍କ ସ୍ଥାନରେ ଅଭିନେତ୍ରୀ ଆସିବେ ଏବଂ ସେ ନେଇକି ଆନାଉନ୍ସମେଣ୍ଟ ମଧ୍ୟ ହୋଇଛି। ତ ଗୋଟେ ପ୍ରକାର କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ଥିଲା, ନିଷ୍ପତ୍ତି ଥିଲା, ସେଇ ନିଷ୍ପତ୍ତି କ୍ରମରେ ୟାକୁ ବିଭିନ୍ନ ବର୍ଗର ଲୋକ ପ୍ରାୟତଃ ସ୍ୱାଗତ ମଧ୍ୟ କରିଛନ୍ତି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ରାଇଜିଂ ଇଣ୍ଡିଆର ତୃତୀୟ ସଂସ୍କରଣ ଘୋଷଣା କରିବାକୁ ଅତ୍ୟଧିକ ଉତ୍ସାହିତ। ରାଇଜିଂ ଇଣ୍ଡିଆ ଏକ ପ୍ଲାଟଫର୍ମ ଯେଉଁଠାରେ ଆମେ ଭାରତର ସଫଳତା ଏବଂ ଅଭିବୃଦ୍ଧି କାହାଣୀକୁ ପାଳନ କରିବା ପାଇଁ କିଛି ବଡ଼ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ ଏକାଠି କରିଥାଉ। ଚଳିତ ବର୍ଷର ଥିମ୍ ହେବ ରିଅଲ ହିରୋ, ଯେଉଁଠାରେ ଆମେ କିଛି ଅସାଧାରଣ ଲୋକଙ୍କ କାହାଣୀ ସହ ସେମାନଙ୍କର ଅସାଧାରଣ ଉପଲବ୍ଧି ସମ୍ପର୍କରେ ଆପଣଙ୍କୁ କହିବୁ। ଏହି ଲୋକେ ଦେଶରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ଭରପୁର ସହଯୋଗ କରି ଆସୁଛନ୍ତି। ଏଥିରେ ସାମିଲ ହେବେ ଜଳବାୟୁ ପରିବର୍ତ୍ତନ ସହ ଲଢୁଥିବା ବ୍ୟକ୍ତିବିଶେଷ, ଦେଶର ପୁରାତନ କଳା ସଂସ୍କୃତି ସହ ଜଡ଼ିତ ଲୋକେ। ଦେଶବ୍ୟାପୀ ନ୍ୟୁଜ୍ 18 ନେଟୱାର୍କର ସାମ୍ବାଦିକ ପୁଲ ଆମ ମଧ୍ୟରେ ହିରୋମାନଙ୍କୁ ଚିହ୍ନିବାରେ ସାହାଯ୍ୟ କରିଛନ୍ତି ଏବଂ ପରବର୍ତ୍ତୀ କିଛି ସପ୍ତାହ ମଧ୍ୟରେ ଆମେ ଆପଣଙ୍କୁ ଏହି ବିଶେଷ ବ୍ୟକ୍ତି ଏବଂ ସେମାନଙ୍କର କାହାଣୀଗୁଡ଼ିକରୁ ଅଧିକ ଆଣିପାରିବୁ। ଆଜି ଆମେ ଆକାଶ ଗୁର୍ଖାଙ୍କ ସମ୍ପର୍କରେ କହିବୁ, ଯିଏକି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ନେଇ ନିଜକୁ ପ୍ରସ୍ତୁତ କରୁଛନ୍ତି।
सही समय पर सही अवसर को जानना और मेहनत करके उसको जीत में बदलना ही सच्चे विजेताओं की पहचान होती है। ऐसी ही एक कहानी हमारे जाबाज योद्धा आकाश गोरखा की है।
मैंने बॉक्सिंग 2010 या 11 में स्टार्ट किया था। मेरे साइड के ग्राउंड में एक कॉम्पिटिशन होती थी, मतलब हर साल होती थी, मतलब तो ऐसे ही वनडे टूर्नामेंट होता था। तो उसे देख के देख के मतलब मुझे मेरे मन में आया कि मुझे भी बॉक्सिंग करना चाहिए। तब फिर एक बॉक्सिंग टूर्नामेंट का जो वनडे कंपटीशन का वो करते थे, उनसे जाके मैंने बात की थी। तो उनका एक क्लब है MIGS करके, तो वहाँ जाके मतलब बात बात की, तो थोड़ा धीरे धीरे इंटरेस्ट आने लग गया।
इस सफर में आकाश के पिता का अमूल्य योगदान रहा है। बिल्डिंग के वॉचमैन होने के बावजूद भी उन्होंने आकाश को अपनी मंजिल पर पहुंचाने के लिए अपना पूरा सहयोग दिया, जिसकी वजह से आज आकाश एक बेहतरीन बॉक्सर है, जिसने कई चैंपियनशिप में जीत हासिल करके बॉक्सिंग की दुनिया में अपना नाम बनाया है और अब वह खुद को कॉमनवेल्थ गेम्स के लिए बेहतरीन ट्रेनिंग के माध्यम से तैयार कर रहे हैं। आकाश ने अपने जुनून और लगन से आज अपने परिवार का सीना चौड़ा कर उनको गौरव महसूस कराया है और प्रधानमंत्री नरेंद्र मोदी जी ने मन की बात में भी उनका जिक्र किया है।